ଓଠ ତାର ପୁରା ଷ୍ଟ୍ରବେରୀ, ବୟସ ଲାଗୁଛି ଅଙ୍ଗୁରି। ଆଉ କନ କନ ହୁଅନି ରେ ଟୋକା ମାନେ। କାହିଁ କନ କନ ହଉଛ ବେ ତମେ ମାନେ? ଭାବିଛ ଆଜି କିସ୍ ଡେ, କିଛି ଗୋଟେ ଘଟଣା ଘଟିବ, ତା ରେଶମୀ ଓଠକୁ ଲେମ୍ବୁ ଭଳିଆ ଚିପୁଡ଼ିବ? ଚାନ୍ସ ନାହିଁ। କାହିଁକିନା ତମେ ଦେଖିଥିବ, ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ଯେମିତି ସୁନ୍ଦରୀ ଝିଅଙ୍କୁ ଦେଖିଲେ ଟୋକାମାନେ ଘରେ କବାଟ ଦେଇକି ଲୁଚିକି ବସନ୍ତି, ଆଜିକା ଡେଟ୍ରେ ଠିକ୍ ଆଜି ଏ ସୁନ୍ଦରୀ ଝିଅମାନେ ପରା ଆମ ଭଳିଆ ଟୋକାମାନଙ୍କୁ ଦେଖିଲା ବେଳକୁ କବାଟ ଦେଇକି ଲୁଚୁଛନ୍ତି, କାଳେ କିସ୍ ଫିସ୍ କିଏ କରିଦେବ ବୋଲି।
ଆରେ, ମୁଁ ତୁମର ପୂଜାକୁ କିସ୍ କରିଥାନ୍ତି, ତୁ ଗାଲୁଆ ମତେ କାହିଁକି ଡାକିକି ନେଇ ଆସିଲୁ? ଦେଖିଲା ବେଳକୁ ଗୋଟେ ଝିଅ ବି ଦେଖିବାକୁ ମିଳୁନି। ଆଉ ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
ଆଲେ ହଁ ଲେ, ଆଲେ ସବୁଦିନ ତ ସେମାନେ ତନ୍ଦଲ ବଦନୀ ଦେଖେଇକି କ୍ରିମ୍ ଆଉ ଲିପଷ୍ଟିକ୍ ଲଗେଇକି ବୁଲନ୍ତି, ଆଜି କ'ଣ ହେଇଛି ତାଙ୍କ ତନ୍ଦଲ ବଦନୀ ଦେଖାଯାଉନି?
ହଁ, ତମେ ତ ଖାଲି କନ କନ ହେଲ। ଆରେ ଗାଲୁଆ, ନଟିଆ, ଗାଣ୍ଡୁ, ଆରେ ଦେଖେ ତାକୁ। ଆଉ ତମେ ମାନେ ତ ଗୁଟକା, ବିଡ଼ି, ସିଗାରେଟ, ବିମଲ, ପାନ ମସଲା ଖାଇଲ, ଛେପ ଭର୍ତ୍ତି କରିଦେଲ, ଆଉ ତମକୁ କିଏ କିସ୍ କରିବ? ହଁ, ଖାଲି ତ କନ କନ। ଆଉ
ସେ ଯାହା ବି ହଉ, ଲକଡାଉନ୍ ଥିଲା, ଭଲ ଥିଲା। ଲକଡାଉନ୍ ଖୋଲିଗଲା, ସିଏ ବି ଭଲ ଥିଲା। କିନ୍ତୁ ଲକଡାଉନ୍ ଖୋଲିଲା ପରେ, କଲେଜ ସ୍କୁଲ ଖୋଲିଲା ପରେ ବିପଦ ଟିକେ ବଢ଼ିଗଲା। କାହିଁକିନା ଆଜି କଲେଜ କଥା କହିକି ସବୁ ଛୁଆ କିସ୍ କରିବାକୁ ପଳେଇ ଆସିବେ। ହଉ ଛାଡ଼, ଝିଅଙ୍କ ଦେଖା ତ ମିଳୁନି, ଆମ ମନ ତ ଗାଦୁଲୁ ଗାଦୁଲୁ ହେବା ଜାଗାରେ ପୁରା କଦଳୀ ପାଟୁଆ ହେଇଗଲାଣି। ତେଣୁ କିସ୍ ମାନେ କ'ଣ ଜାଣିଛନ୍ତି? ଭାବୁଥିବେ କିସ୍ ମାନେ ହେଉଛି ଚୁମ୍ବନ। ନା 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 ନା, କିସ୍ ମାନେ ଚୁମ୍ବନ ନୁହେଁ। କିସ୍ ମାନେ ହେଉଛି ଜଣଙ୍କର ମେଞ୍ଚାଏ ଛେପ ଆଉ ଜଣେ ତା ପାଟି ଭିତରକୁ ନେବ। ତା ମାନେ ହେଉଛି, ସର୍ଟକଟ୍ରେ କହିବାକୁ ଗଲେ, ଛେପର ଅଦଳ ବଦଳକୁ କିସ୍ କୁହାଯାଏ। ସେ ଯାହା ବି ହଉ, ତମେ ତୁମର ଭଲ ପାଉଛ, ପ୍ରେମ କରୁଛ, ଲଭ୍ କରୁଛ, ହେନ କରୁଛ, ଟେନ କରୁଛ, ତମେ ତୁମର ଯାହା କରୁଛ କର। ମୁଁ ତୁମର ପଦା ଲୋକ, ମୁଁ କାହିଁକି ତୁମକୁ କହିବି? କିନ୍ତୁ ମୋର ଗୋଟେ କ୍ୱେଶ୍ଚନ୍ ଥିଲା ଭାଇମାନେ, କରୋନା ଯାଇନାହିଁ, ଏ କରୋନା ଟାଇମ୍ରେ ତୁମେ କିସ୍ କରୁଛ, ସାନିଟାଇଜର ପାଟିରେ ୟୁଜ୍ କରୁଛ ତ?
Oh my God, to love, oh my God, to love.